ଆଦରଣୀୟ ନବନିଯୁକ୍ତ ପ୍ରଦେଶ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ସମ୍ମାନୀୟ ସମୀର ଭାଇ, ସମ୍ମାନୀୟ ପୁରନ୍ଦେଶ୍ୱରୀ ଜୀ, ତୋମର ଜୀ, ଏଇଠି ଉପସ୍ଥିତ ସମ୍ମାନୀୟ ଜୁଏଲ ଭାଇ, ବସନ୍ତ ଭାଇ, କେଭି ଜୀ, ସମ୍ବିତ ଜୀ, ଅପରାଜିତା ଜୀ, ଜୟନାରାୟଣ ମିଶ୍ର ଜୀ, ସମସ୍ତ ଉପସ୍ଥିତ, ଏଠି ପ୍ରତାପ ଷଡ଼ଙ୍ଗୀ ଜୀ ମଧ୍ୟ ଅଛନ୍ତି, ସମସ୍ତ ଉପସ୍ଥିତ ସାଂସଦଗଣ, ବିଧାୟକଗଣ, ସମସ୍ତ ପ୍ରଦେଶ, ଜିଲ୍ଲା, ମଣ୍ଡଳ ପଦାଧିକାରୀଗଣ ଏବଂ ମୋର ପ୍ରିୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ଆଜି ଦେଖିକି ଦେଖୁଛି ଆପଣଙ୍କ ମୁହଁରେ ଜଳ ଜଳ ହେଇ ଖୁସି ଏବଂ ଉତ୍ସାହ। ଆଜି ମନମୋହନ ଭାଇ ଯୋଉ ଦାୟିତ୍ୱ ନେଇଛନ୍ତି ପୁଣି ଥରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପାଇଁ, ମନମୋହନ ଭାଇ ମୋର ପୁରୁଣା ବନ୍ଧୁ। ଠିକ ଏଇ ମାସ 23 ବର୍ଷ ତଳେ ଆମେ ଦୁଇ ଜଣ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଥିଲୁ। ମନମୋହନ ଭାଇ ରାଜ୍ୟସଭାରେ ସୁନାମ ଅର୍ଜନ କରିଥିଲେ ଏବଂ ତାପରେ ଆସି ଓଡ଼ିଶା ସରକାରରେ କ୍ୟାବିନେଟ ମନ୍ତ୍ରୀ ଭାବରେ ବହୁ ସୁନାମ ଅର୍ଜନ କରିଥିଲେ। କିନ୍ତୁ ଆଜିର ଖାସ କଥା ହଉଛି, ଯାହା ପାଇଁ ମୁଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ଆଦରଣୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ଏବଂ ପ୍ରଭାରୀ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ମନମୋହନ ଭାଇ ଭଳିଆ ବ୍ୟକ୍ତିତ୍ୱଙ୍କୁ ଆଜି ପୁଣି ଦାୟିତ୍ୱ ଦେଇଛନ୍ତି ପ୍ରଦେଶର ସଭାପତି ଭାବରେ। ମନମୋହନ ଭାଇଙ୍କର ଅଭିଜ୍ଞତା ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହା କେବଳ ଦଳ ଚଲେଇବାରେ ଅଭିଜ୍ଞତା ନୁହଁ, ଏହା ଦଳକୁ ନିର୍ବାଚନରେ ସଫଳ କରିକି ପ୍ରଦେଶରେ ସରକାର ଗଠନ କରିବାର ଅଭିଜ୍ଞତା। ଆଜି କାର୍ଯ୍ୟକର୍ତ୍ତାମାନଙ୍କ ମୁହଁରେ ଯେଉଁ ଉତ୍ସାହ ଦେଖୁଛନ୍ତି, ତାର ମାନେ କଣ ଆପଣ ଜାଣି ରଖନ୍ତୁ। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସକ ଦଳକୁ ନୋଟିସ ଦେଇ ଦେଇଛି, ତମର ଆଜିଠୁ ନୋଟିସ ପିରିୟଡ ଆରମ୍ଭ ହେଇଗଲା। ଓଡ଼ିଶାର ଜନତା ତମକୁ ଦରଖାସ୍ତ କରିବା ପାଇଁ ସୁଯୋଗ ଖୋଜୁଥିଲେ, ବାଟ ଖୋଜୁଥିଲେ। ଆଜିଠାରୁ ଭାରତୀୟ ଜନତା ପାର୍ଟି ସେ ବାଟ ତିଆରି କରିବାରେ ମନମୋହନ ଭାଇଙ୍କର ଅଧ୍ୟକ୍ଷତାରେ କାମ ଆରମ୍ଭ କରିଦେଲା। ଏହି ନୋଟିସ ପିରିୟଡ ଆସନ୍ତା ନିର୍ବାଚନ ସୁଦ୍ଧା ସୁନିଶ୍ଚିତ ଏବଂ ଏହି ଦରଖାସ୍ତ ହେଲା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବା ପୁଣି ଥରେ ମନମୋହନ ଭାଇଙ୍କର ଦଳର ନେତୃତ୍ୱରେ ସୁନିଶ୍ଚିତ। ଯେହେତୁ ସଂକ୍ଷେପରେ କହିବାର ଅଛି, ଅନେକ ବହୁତ କିଛି କଥା ମୋର ମନରେ ଅଛି, ଅନ୍ୟ କେତେବେଳେ ସମୟରେ ମୁଁ କହିବି। କିନ୍ତୁ ଆପଣ ସମସ୍ତଙ୍କୁ ବହୁତ ବହୁତ ମୋର ଶୁଭକାମନା। ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଆଗାମୀ ଦିନରେ ପରିଶ୍ରମ କରିବାକୁ ହବ, ମନ ଲଗେଇକି ହୃଦୟରୁ ପରିଶ୍ରମ କରିବାକୁ ହବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ଆଜିଠୁ ଆରମ୍ଭ ହେଇଛି ଭାରତୀୟ ଜନତା ପାର୍ଟିରେ, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ସୁଦ୍ଧା ସଫଳ ହବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।